ଜୟ ଜଗନ୍ନାଥ, ନମସ୍କାର। Welcome back my YouTube channel Odisha Activity. ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, କେବେ ଆସିବ PMD result? ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିସ୍ ଆସିଥିଲା, ଭାଇରାଲ୍ ନୋଟିସ୍, ଯାହାକି ସେଥିରେ ଲେଖା ହେଇଥିଲା 24ରୁ 25 ତାରିଖରେ ଆପଣଙ୍କର ଫିଜିକାଲ୍ କଣ୍ଡକ୍ଟ ହେବା ପାଇଁ ସବୁ IG ବା ଆପଣଙ୍କର ସବୁ IG ମାନଙ୍କୁ ଚିଠି ଦିଆଯାଇଥିଲା। ତେଣୁକରି ଆପଣଙ୍କର ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, PMD ଆସିବନି, PMDର ବର୍ତ୍ତମାନ ପାଇଁ ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ଅଲଗା ଅଲଗା କମେଣ୍ଟ। ତେଣୁକରି ଏଇଟା ସ୍ପଷ୍ଟ କରିବା ପାଇଁ ମୁଁ ଭିଡ଼ିଓଟି ବନେଇଛି, ଯାହାକି PMDର ବର୍ତ୍ତମାନ ପାଇଁ କ'ଣ ପାଇଁ ଲେଟ୍ ହେଉଛି। ଦେଖନ୍ତୁ, PMDର ବର୍ତ୍ତମାନ ପାଇଁ କୌଣସି ଯେଉଁ ଆପଣଙ୍କର ଡିସିସନ୍ କରାଯାଏନି କି ଆପଣଙ୍କର କେତେ ବର୍ଷର ଏଜ୍ ଦିଆଯିବ। ତେଣୁକରି ବର୍ତ୍ତମାନ ପାଇଁ ସେଇ ଏଜ୍ ପ୍ରୋବ୍ଲେମ୍ ସକାଶେ ହିଁ ଆପଣଙ୍କର PMDର ରେଜଲ୍ଟ ପେଣ୍ଡିଂ ହିଁ ପଡ଼ିଛି। ତେଣୁକରି PMDର ଅଲରେଡ଼ି ରେଜଲ୍ଟ ରେଡ଼ି ହେଇକି ଅଛି। ଯେତେବେଳେ ଆପଣଙ୍କର IG, ଆପଣଙ୍କର କୋର୍ଟ ଯେତେବେଳେ ଆପଣଙ୍କର ରାୟ ଦେବ, ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ଆପଣଙ୍କର PMD result ବାହାରିଯିବ। ତେଣୁ PMD result already result ready ହେଇ ଅଛି। ତେଣୁକରି ଆପଣଙ୍କର PMDର କେତେ ବର୍ଷ ରିଲାକ୍ସେସନ୍ ଦେବ, ସେଥିପାଇଁ ଆପଣଙ୍କର କୋର୍ଟ କେସ୍ ପେଣ୍ଡିଂ ପଡ଼ିଛି। ତେଣୁକରି PMDର କୌଣସି କେସ୍ ବା ଆପଣଙ୍କର PMDର ଯେଉଁ ଓଭରେଜ୍ ପିଲା କେସ୍ କରିଥିଲେ, ତାର କୌଣସି ଫାଇନାଲ୍ ହୋଇନାହିଁ। କାରଣ ଆପଣଙ୍କର 3 ବର୍ଷର ଫାଇନାଲ୍ ହୋଇଥିଲେ OSF IRBର ଏଜ୍ ରିଲାକ୍ସେସନ୍ ପାଇଁ, ସେଇ ଏଜ୍କୁ ଆଭରେଜ୍ କରି ଯାଇକି ଆପଣଙ୍କର PMD ଦେଇପାରେ। କିନ୍ତୁ PMDର ବର୍ତ୍ତମାନ ଯେଉଁ କେସ୍ ସମାଧାନ ହେଇନାହିଁ, ତେଣୁକରି ସେଇ ଅପେକ୍ଷାରେ ହିଁ ଆପଣଙ୍କର PMD ରହିଛି। PMDର ଯେତେବେଳେ କେସ୍ ବା ଆପଣଙ୍କର ହାଇକୋର୍ଟ ରାୟ ଦେଇଦେବେ ଯେ ଏଇ ଏତିକି ବର୍ଷ ଆପଣଙ୍କ ରିଲାକ୍ସେସନ୍ ଦିଆଯିବ, ସେଇ ଦିନଠାରୁ ସେବେଠାରୁ ଆପଣଙ୍କର PMDର ରେଜଲ୍ଟ ଆସିଯିବ। କାରଣ ଯଦି ବର୍ତ୍ତମାନ ପାଇଁ ସେ PMDର ରେଜଲ୍ଟ ବାହାର କରୁଛନ୍ତି, ପୁଣି ଏଇ OSF IRB ଭଳିଆ ହଇରାଣ ହେବ, ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ଆପଣଙ୍କର ଓଭରେଜ୍ ପିଲାମାନଙ୍କ ପାଇଁ। ତେଣୁକରି ସେଥିପାଇଁ ଆପଣଙ୍କର PMD ବର୍ତ୍ତମାନ ପାଇଁ ଫିଜିକାଲ ପାଇଁ ଆପଣଙ୍କ ମେରିଟ୍ ଲିଷ୍ଟ ବାହାର କରିପାରୁନାହିଁ। ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।